अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ତମେ କାହାକୁ କିଛି ନ କହି ଏମିତି ଏକୁଟିଆ କୁଆଡ଼େ ଚାଲି ଯାଇଥିଲ? ଜାଣିଛ, ତମ ପାଇଁ ମୁଁ କେତେ ପ୍ୟାନିକ୍ ହେଇଯାଇଥିଲି।
ମୋର ଭୁଲ ହେଇଯାଇଛି।
ହେଲେ ତମେ ଏଠିକି କାହିଁକି ଆସିଥିଲ?
ମାଉସୀ, ଦେଖିକି।
ମୁଁ ତ ଅଭାଗିନୀ, ସଂସାର ଦେଖିପାରୁନି। ତୁ ମତେ ଟିକେ ବାଟ କଢ଼େଇ ସେ ମନ୍ଦିର ଯାକେ ନେଇଯିବୁ କି ମା?
ହଉ ମା, ଚାଲ, ମୁଁ ବି ତମ ସହିତ ମନ୍ଦିର ଯିବି।
ସବୁ ଭୁଲ ମୋର ଲକ୍ଷ୍ମୀ। ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବାର ନଥିଲା। ମୁଁ ତମକୁ କଥା ଦଉଛି, ଆଉ କେବେ ବି ମୁଁ ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବିନି। ତମକୁ ନ ପାଇ ମୋ ଅବସ୍ଥା କ'ଣ ଯେ ହେଇଯାଇଥିଲା, ମୁଁ ତମକୁ କହି ବି ପାରିବିନି। ଲକ୍ଷ୍ମୀ, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା? ଛାଡ଼ିବିନି ସେମାନଙ୍କୁ। ସେମାନେ ଯୋଉଠି ବି ଥାନ୍ତୁ, ତାଙ୍କୁ ଖୋଜି ବାହାର କରିବି ଆଉ ତାଙ୍କ ଅବସ୍ଥା ଏମିତି କରିବି ଯେ
ମୁଁ ପୁରାପୁରି ଠିକ୍ ଅଛି। ଆମର ରକ୍ଷା କରିବାକୁ ମହାଦେବ ଅଛନ୍ତି ଯେତେବେଳେ, ଆମକୁ ଡର କାହାକୁ ନା ଭୟ କାହାକୁ। ଆପଣ ସେମାନଙ୍କ କଥା ଛାଡ଼ନ୍ତୁ, ଶୀଘ୍ର ଚାଲନ୍ତୁ। ଆମକୁ ମନ୍ଦିରରେ ଜଳାଭିଷେକ କରିବାର ଅଛି। ସେମାନଙ୍କୁ ସେମାନଙ୍କ କର୍ମର ଫଳ ଭଗବାନ ଦେବେ। ଚାଲନ୍ତୁ, ଆମେ ମନ୍ଦିର ଯିବା, ଚାଲନ୍ତୁ।
ଚାଲ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆରେ ଭାଇ, ଜଲ୍ଦି ଯାଅ, ମନ୍ଦିରରେ ପହଡ଼ ପଡ଼ିଯିବ।
ଅନୁରାଗ, ଲକ୍ଷ୍ମୀ, ଶୀଘ୍ର ଚାଲ।
ମୁଁ ଆଉ ଜୋରେ ଯାଇପାରିବିନି। ଆପଣମାନେ ଯାଆନ୍ତୁ, ଆପଣମାନଙ୍କ ସଂକଳ୍ପ ପୂରଣ କରନ୍ତୁ।
ନାଇଁ, ଆମେ ଦି ଜଣ ନୁହେଁ, ଯିବା ଯଦି ତିନି ଜଣ ମିଶିକି ଯିବା। ଅନୁରାଗ, ତୁ ଗୋଟେ କାମ କର, ଆମ ଦି ଜଣଙ୍କ ବାହୁଙ୍ଗି ତୁ କାନ୍ଧା, ମୁଁ ଲକ୍ଷ୍ମୀଙ୍କୁ ନେଇକି ଯାଉଛି। ସାଙ୍ଗ ହେଇକି ପାଣି ଉଠେଇଥିଲେ ଯେତେବେଳେ, ଜଳାଭିଷେକ ବି ସାଙ୍ଗ ହେଇକି କରିବା, ନହେଲେ କେହି ବି କରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।